ହାଇ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ରିଲାଏନ୍ସ ଜିଓ ୟୁଜର୍ ଆଉ ଆପଣ ବି ରିଲାଏନ୍ସ ଜିଓ ୟୁଜ୍ କରୁଛନ୍ତି, ତେବେ ଆପଣ ପାଇଁ ବଡ଼ ଗୁଡ୍ ନ୍ୟୁଜ୍, ଯାହାକି ଜିଓ ଏବେ ସମସ୍ତଙ୍କୁ ଦେଉଛି ସମ୍ପୂର୍ଣ୍ଣ ମାଗଣାରେ 8 GB ଡାଟା, per day ଲେଖାଏଁ 2 GB ଡାଟା। ତେବେ କିପରି ଆପଣ ଏହାକୁ ଆକ୍ଟିଭ୍ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କାହିଁକିନା ଆପଣମାନେ ଜାଣିଛନ୍ତି, ଜିଓ ଅଛି ମାନେ ଗୋଟିଏ ପରେ ଗୋଟିଏ ଅଫର୍ ଅଛି ଆଉ ସବୁବେଳେ କିଛି ନା କିଛି ନୂଆ ନୂଆ ସେ ଜିଓ କରିଥାଏ। ଏମିତିରେ କି ଚାଲୁଛି କରୋନା, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଜିଓ ମଧ୍ୟ ଏମିତି ପ୍ରତ୍ୟେକ ମାସ ସେଲିବ୍ରେସନ୍ ପ୍ୟାକ୍ ବି ଦେଇଥାଏ। ଠିକ୍ ସେମିତି ଆଜି ଆପଣ ପାଇଁ କିଛି ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକୁ ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣ ମଧ୍ୟ ସେ ସବୁ ଡାଟା ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଫ୍ରେଶ୍ ଅପଡ଼େଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ କିଛି ନୂଆ ଅପଡେଟ୍ ଓପନ୍ କରିଛି। ଜିଓ is crediting 8 GB data for free, ଯେଉଁଟାକି ମିଳୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ 8 GB ଡାଟା ଫ୍ରି ମିଳୁଛି। ତେବେ ଏହାକୁ ଆପଣ କିପରି ଚେକ୍ କରିପାରିବେ? ଅଲରେଡ଼ି ସମସ୍ତେ ମଧ୍ୟ ଏଠି ଅପଡେଟ୍ ଦେଇଛନ୍ତି କି ଯେପରି ଆପଣ ଯେଉଁ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିବେ, ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲା ପରେ ସେଇଠି ଆପଣଙ୍କୁ ମାଇ ପ୍ଲାନ୍ ସେକ୍ସନ୍ ମିଳିଯିବ। ସେଇଠି ଯାହା ବି ଆପଣଙ୍କର ଡାଟା ଯେତେ ଟଙ୍କା ରିଚାର୍ଜ କରିଥିବେ ତାହା ଦେଖେଇବ। ତା ତଳକୁ ଆଉ ଗୋଟେ ଏକ୍ସଟ୍ରା ମିଳିଯିବ ଜିଓ ଡାଟା ପ୍ୟାକ୍, ଯାହାକି ଆପଣଙ୍କୁ ସେ ଜିଓ ଡାଟା ପ୍ୟାକ୍ ନାମରେ ଏକ ଆସିଯିବ, ଯେଉଁଥିରେ କି ଆପଣ ପର୍ ଡେ ଲେଖାଏଁ 2 GB ଡାଟା ମିଳିବ। ଏଭଳି ଭାବରେ ମିଳୁଛି ବୋଲି ସମସ୍ତେ ମଧ୍ୟ ଏଠି ଅପଡେଟ୍ ଦେଇଛନ୍ତି, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆପଣ ଯଦି ଚେକ୍ କରୁଛନ୍ତି, ମିଳୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଯାହାକି ଦେଖନ୍ତୁ, ଲେଖାଯାଇଛି ଏଠି ସ୍ପେସିଫିକ୍ ୟୁଜର, ଏହା କିଛି ୟୁଜରଙ୍କୁ ମିଳୁଛି। ସାୟଦ ଆଗାମୀ ଦିନମାନଙ୍କରେ ଆଉ ଅଲଗା କିଛି ୟୁଜରମାନଙ୍କୁ ମିଳିଯିବ। ଏହା ସମସ୍ତଙ୍କୁ ଏବେ ଫିଲହାଲ ମିଳିନାହିଁ, ଏବେ କିଛି ୟୁଜରମାନଙ୍କ ପାଇଁ ମିଳିଛି। ଯାଆନ୍ତୁ, ଏବେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ମିଳିଯାଇଥିବ ତାହେଲେ ଠିକ୍ ବଢ଼ିଆ କଥା, ଯେଉଁଟାକି ଜିଓ ସେଲିବ୍ରେସନ୍ ପ୍ୟାକ୍ ଏମିତି କିଛି ମିଳୁଅଛି 8 GB ଡାଟା ସମ୍ପୂର୍ଣ୍ଣ ମାଗଣାରେ। ତେବେ ଏଇ ଥିଲା କିଛି ଆଜି ପାଇଁ ଆପଣଙ୍କ ପାଇଁ ନୂଆ ଅପଡେଟ୍ଟେ।